ମିଟିଂ ତ ଟୋଟାଲି ହେଇନି। ଆଉ
ନିୟମ କଣ କହୁଛି?
ନିୟମ ତ ଆମର ସମିତି ମିଟିଂଟା 3 ମାସକୁ ଥରେ ହେବା କଥା, କିନ୍ତୁ ଟୋଟାଲ ମିଟିଂ ହେଇନାହିଁ କହିଲେ ଚଳେ।
କାହିଁକି?
ଫାଷ୍ଟ ସେ ବିଜେଡି ରାଜୁତି ସେମିତି ଚାଲିଥିଲା, ଯାହା ଫଳରେ ଆମେ ସରପଞ୍ଚ ସମିତି ମାନେ ଯାହା କହିଲେ ବି କଥା ରହୁନଥିଲା। ସବୁ ଗୋଟେ ଅଫିସିଆଲ ସିଷ୍ଟମ ଚାଲିଥିଲା। ସବୁ ତାଙ୍କ ଭିତରେ ଯେଉଁ ସମିତି ରହିଲେ, ସେଇମାନଙ୍କର କଥାରେ ସବୁ ବ୍ଲକଟା ଚାଲିଥିଲା। ଆଉ ୱାନ୍ ପ୍ରକାର କହିଲେ ବ୍ଲକଟା ରଙ୍ଗେଇଲୁଣ୍ଡା ବ୍ଲକ ନମ୍ବର 1 ବୋଲି ସବୁ କହୁଥିଲେ, କିନ୍ତୁ ନମ୍ବର 1ରେ ଦୁର୍ନୀତିଗ୍ରସ୍ତ ଥିଲା। ଆଜି ଯାହା ଆମକୁ ମାନେ ଆମେ ଭାବୁଛୁ ଆମର ସୌଭାଗ୍ୟ, ଏବେ ଆମର ସରକାର ଚେଞ୍ଜ ହେଲା। ଆଜି ଯେଉଁ ପ୍ରକାର ମିଟିଂ ହେଲା, ଆମେ ଭାବୁଛୁ ଆମର ରଙ୍ଗେଇଲୁଣ୍ଡା ବ୍ଲକ ଏଥର ନମ୍ବର 1 ହବ।
ଦେଖନ୍ତୁ ମ୍ୟାଡ଼ାମ, କଣ ତାଗିଦ କରିଥିଲେ?
ଲୋକ ତ ଆମକୁ ବେଶୀ ମାନେ ନିନ୍ଦା କରୁଛନ୍ତି। ଆମେ ଲୋକ ଆମକୁ ଅତି ଖୁସିର ସହିତ ଆମକୁ ଭୋଟ ଦେଇଛନ୍ତି। ମୁଁ ଯେଉଁ ଭୋଟ ପାଇଛି, ରଙ୍ଗେଇଲୁଣ୍ଡା ବ୍ଲକରେ ନମ୍ବର 1, 1842 ଭୋଟରେ ମୁଁ ଲିଡ୍ରେ ଆସିଛି। କିନ୍ତୁ
ମନ୍ତ୍ରୀ କଣ ତାଗିଦ କରିଥିଲେ କାହାକୁ, ଅଫିସର ମାନଙ୍କୁ କଣ କହିଥିଲେ କଣ ଆଜି?
ଆଜି ଆମର ବିଡ଼ିଓ ସାର୍ଙ୍କୁ ତାଗିଦ କଲେ, କହିଲେ ଯାହା ଫଳରେ ଆଜି ଆମେ ମାନେ ଆସୁଛୁ, ଆପଣମାନେ ଜାଣିନାହାନ୍ତି କି ଜାଣିଛନ୍ତି, କିନ୍ତୁ ବିଜେଡ଼ିର ହେଲା ବେଳକୁ କେଉଁ ପ୍ରକାର ହେଉଥିଲା, ଆଜି କାହିଁ କ'ଣ ହେଇଛି? ସବୁ ଅଫିସର ମାନେ ପଚାରିଲେ, ତମମାନଙ୍କୁ ଏଇଟା ଭଲ ଲାଗୁଛି କି? ଆଜି ଯେଉଁ ପ୍ରକାର ସ୍ୱାଗତ କରିଛନ୍ତି ସମସ୍ତେ, କାହାକୁ ଭଲ ଲାଗୁଛି କୁହନ୍ତୁ? ସମସ୍ତେ କହିଲେ ଅଫିସର
ନ କରିବେ ସେମାନଙ୍କ ଉପରେ ଆକ୍ସନ।
କାର୍ଯ୍ୟ ଆକ୍ସନ ନେବେ, ଆକ୍ସନ ନେବେ। ଯାହାର କାର୍ଯ୍ୟରେ ଇଚ୍ଛା ନାହିଁ, ସେମାନେ ବ୍ଲକରୁ ଚାଲିଯାଅ।
ଏମିତି କହିଥିଲେ?
ହଁ, ଯିଏ କାର୍ଯ୍ୟ କରିବ ରହିବ, ସୁନାମ ଅର୍ଜିବ। ଆଉ ହଁ, ଏ ବ୍ଲକଟା ମୋର ନିଜର ବି ବ୍ଲକଟା। ଆଉ କାର୍ଯ୍ୟ କରିବା ଲୋକ ହିଁ ଏଇଠି ରହିପାରିବ। ଯିଏ କାର୍ଯ୍ୟ କରିବନି, ତାହେଲେ ନିଜେ ନିଜେ ଚାଲିଯାଅ, ନହେଲେ ବାହାର କରିଦେବାକୁ ବାଧ୍ୟ।
ଏବେ 3 ମାସ ଥରେ ବୈଠକ ହବ, କେମିତି?
ବୈଠକ ହବ, ବହୁତ ଖୁସି ଲାଗୁଛି ଆମେ ଶୁଣିକି। ତାପରେ ହଁ, ଏରିଆରେ ଉନ୍ନତି ହବ।
ହେଇପାରିବ ଏରିଆରେ?
ଆମେ ସରପଞ୍ଚ ମାନେ ବି, ମାନେ କୋଉ ସରପଞ୍ଚ କ'ଣ ମୁଁ କହିପାରୁନି, କିନ୍ତୁ ମୋ ପଞ୍ଚାୟତରେ ମୁଁ ନ୍ୟୁଲି ଲୋକଙ୍କର ଡୋର୍ ଟୁ ଡୋର୍, ମୁଁ ତ ଆଗରୁ ଡୋର୍ ଟୁ ଡୋର୍ ବୁଲିବା ଲୋକ, ଏବେ ଆହୁରି ସ୍ପିଡ଼ କରି ଆମର ପିଲାମାନଙ୍କୁ ଧରିକିରି ସବୁ ଲୋକଙ୍କର ଯେମିତି ସମସ୍ୟା ସମାଧାନ କରିପାରିବି, ସେଇ ଆଶା ମୋତେ ଏବେ ଲାଗିଲା। ନହେଲେ 2 ବର୍ଷ ହେଲା ମୋତେ କିଛି କରେଇ ଦଉନଥିଲେ।